ନମସ୍କାର, ମୁଁ ଲୋପାମୁଦ୍ରା ରଥ, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା। ହୀରାପୁର ସ୍ଥିତ 64 ଯୋଗିନୀ ପୀଠଠାରେ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ କଳିଙ୍ଗ ଟିଭିରେ ଆଜି ରିପୋର୍ଟର ଦିଦି ଭାବରେ ଏହାକୁ ନେଇ ରିପୋର୍ଟ ପ୍ରସ୍ତୁତ କରୁଛି। ଆମ ସହିତ ଆଜି ଅନେକ ଓଡ଼ିଶୀ ନୃତ୍ୟାଙ୍ଗନା ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ ପରିବେଷଣ କଲେ ଓ କିପରି ପରିବେଷଣ କଲେ।
ଆମେ ଶ୍ରୀତ କମଳା ପରିବେଷଣ କରିଛୁ। ଆଉ ୟାର ଅର୍ଥ ହେଉଛି ଯେ ଲକ୍ଷ୍ମୀ ଆଉ ନାରାୟଣଙ୍କ ଉପରେ ଆମର ଏଇ ଗୀତ ମାନେ ଡ୍ୟାନ୍ସଟା ଅଛି। ଆଉ ଏଥିରେ ଲକ୍ଷ୍ମୀ ନାରାୟଣଙ୍କର ସବୁ ପ୍ରକାର ରୂପ ରହିଛି। ଆଉ ଶେଷରେ ପାପର କେମିତି ବିନାଶ ହେଉଛି, ଏଇଟା ବି ଆମେ ମାନେ ଏଥିରେ ଦର୍ଶାଇଥିଲୁ।
ଯେମିତି ମନ୍ଦିର ମାନଙ୍କରେ ଯୋଉ ମୂର୍ତ୍ତି ଅଛି, ସେମାନଙ୍କ ମଧ୍ୟରେ ବି କିଛି ଜୀବନ ଅଛି, କିଛି ଆତ୍ମା ଅଛି, ଯାହାଦ୍ୱାରା କି ସେମାନେ ବି ଗୋଟେ ଷ୍ଟୋରି ଥିମ୍କୁ ନେଇକି ଏଇଆ ପରିବେଷଣ କଲୁ ଯେ ମାନେ ରାତିରେ ଯେପରି ସବୁ କାର୍ଯ୍ୟ ସରିଯିବା ପରେ, ସୂର୍ଯ୍ୟାସ୍ତ ହେବା ପରେ ମଧ୍ୟ ନୃତ୍ୟ ଯୋଉ ଆମର ଶିଳ୍ପୀମାନେ ଯୋଉ ତିଆରି କରିଛନ୍ତି ଆମ ଶିଳ୍ପ କଳା ଗୁଡ଼ାକ, ସେମାନେ ମଧ୍ୟ ଜୀବିତ ହୋଇକି ତାଙ୍କର କର୍ମ କରନ୍ତି ତାଙ୍କର ଭାଷା।
ବିଭିନ୍ନ ଜାଗାରୁ ନୃତ୍ୟାଙ୍ଗନା ମାନେ ଆସି ନୃତ୍ୟ କରୁଛନ୍ତି ଆଉ ବହୁତ ଭଲ କରୁଛନ୍ତି, ବିମୋହିତ ଲାଗୁଛି ତାଙ୍କ ନୃତ୍ୟ ଦେଖିକରି ପରିବେଷଣ। ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ନୃତ୍ୟାଙ୍ଗନା ମାନେ ଆସି କରୁଛନ୍ତି ଆଉ ଏଇଟା ମୋତେ ବହୁତ ଆନନ୍ଦିତ ଲାଗୁଛି।
ଆମେ ଓଡ଼ିଶୀ ନୃତ୍ୟ କରୁଛୁ, ଏହାର କାରଣ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାକୁ, ଆମ କଳାକୁ, ଆମ ଲୋକକଳାକୁ ଗାଁ ଗାଁରେ ପହଞ୍ଚେଇବା ଏବଂ ଆମ ପରପିଢ଼ି, ଆମ ଉତ୍ତର ପିଢ଼ିମାନେ ଯେମିତି ତାକୁ ଗ୍ରହଣୀୟ କରିବେ, ଗ୍ରହଣ କରିବେ ଏବଂ ଏହା ଯେମିତି ସର୍ବସାଧାରଣରେ ଗ୍ରହଣୀୟ ହେବ।